ଓଡ଼ିଶା ବାହାରେ ଓଡ଼ିଆଙ୍କ କମାଲ। କିଏ ଲୁକ୍କୁ ନେଇ ତ ଆଉ କିଏ ପରଫର୍ମାନ୍ସକୁ ନେଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ରାଜସ୍ଥାନର ମରୁ ମହୋତ୍ସବ ହେଉ ଅବା ମାୟାନଗରୀ ମୁମ୍ବାଇରେ ର୍ୟାମ୍ପ ଶୋ, ସବୁଠି ଦେଖିବାକୁ ମିଳିଛି ଓଡ଼ିଆଙ୍କ ଜଲୱା।
ପୁରା ରାଜସ୍ଥାନୀ ଠାଣି, ରାଜା ମହାରାଜାଙ୍କ ଭଳି ନିଶ, ଓଟ ଉପରେ ବସି ଦେଉଛନ୍ତି ପୋଜ୍। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ମଧୁସୂଦନପୁର ଗାଁର କାହ୍ନୁଚରଣ ମିଶ୍ର। ରାଜସ୍ଥାନରେ ଆୟୋଜିତ ମରୁ ମହୋତ୍ସବରେ ଜିତିଛନ୍ତି ମିଷ୍ଟର ମଷ୍ଟାଚୋ ଆୱାର୍ଡ। ବର୍ତ୍ତମାନ ରାଜସ୍ଥାନର ଜୟପୁରରେ କାର୍ଯ୍ୟରତ ଥିବା କାହ୍ନୁ ନିଶ ବଢ଼ାଇ ଏଭଳି ଏକ ପ୍ରତିଯୋଗିତାରେ ପୁରସ୍କାର ଜିତିବାରେ ସଫଳ ହୋଇଛନ୍ତି। ଆଉ ଇଏ ହେଉଛନ୍ତି ଯାଜପୁର ସୁକିନ୍ଦାର ସରତାଜ ଅଲି। ନିଶା ତାଙ୍କର ମଡେଲିଂ। ନିଜର ଷ୍ଟାଇଲିଶ ଲୁକ୍ ଓ ପରଫର୍ମାନ୍ସ ପାଇଁ ଏବେ ଚର୍ଚ୍ଚାରେ। ନିକଟରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଟପ୍ ମଡେଲ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ମିଷ୍ଟର ହ୍ୟାଣ୍ଡସମ୍ ଟାଇଟଲ ହାସଲ କରିଛନ୍ତି। ଏହା ସହ ୱାର୍ଲଡ ମଡେଲ ପ୍ରତିଯୋଗିତା ପାଇଁ ଭାରତର ପ୍ରତିନିଧିତ୍ୱ କରିବେ ଏହି ଓଡ଼ିଆ ଯୁବକ। ରିୟା ରେଶମବାରୀ ଆଦିବାସୀ ଅଧ୍ୟୁଷିତ ଅନୁଗୁଳ ଜିଲ୍ଲା କେରଜଙ୍ଗର ଝିଅ। ମୁମ୍ବାଇରେ ଅନୁଷ୍ଠିତ ୱାର୍ଲଡ ମଡେଲ ପ୍ରତିଯୋଗିତାରେ ଭାଗ ନେଇ ରନର୍ସ ଅପ୍ ହୋଇଛନ୍ତି। ଆଉ ଗାଁକୁ ଫେରିବା ପରେ ଇଏ ହେଉଛି ମାହୋଲ। ଖୁସିରେ ଗ୍ରାମବାସୀ ପାରମ୍ପରିକ ଶୈଳୀରେ ରିୟାଙ୍କୁ ସ୍ୱାଗତ କରୁଛନ୍ତି।
ଟ୍ରେନିଂ ପାଇଁ ଯାଇଥିଲି ପୁନେରେ, ଦ ଟିଆରେ ମୁଁ ଟ୍ରେନିଂ କଲି। ସେଇଠି ମୋତେ ଗୋଟେ ଆଇଡ଼ିଆ ମିଳିଲା କି ଆଗରୁ ଯାଇକି ପ୍ୟାଜେଣ୍ଟରେ କେମିତି ନିଜକୁ ପ୍ରେଜେଣ୍ଟ କରିବାର ଅଛି। ତ ତାପରେ ସେଇଠି ଏଇଟା ମୋର ଫର୍ଷ୍ଟ ପ୍ୟାଜେଣ୍ଟ ଥିଲା। ତ I think ମୁଁ ବହୁତ ହି ମାନେ ମୁଁ 1.5 month training ପରେ ମୁଁ ଯାଇଥିଲି।
କିଏ ମଡେଲିଂ ପାଇଁ ତ ଆଉ କିଏ ଅଜବ ସଉକ ପାଇଁ। ସାରା ଦେଶରେ ଓଡ଼ିଆଙ୍କୁ ଗୌରବାନ୍ୱିତ କରିପାରିଛନ୍ତି ଏହି ଯୁବ ପ୍ରତିଭାମାନେ। ପାଲଲହଡ଼ାରୁ ରଘୁନନ୍ଦନ, ସୋରରୁ ମଞ୍ଜୁଲତା ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।